ଷ୍ଟକ୍ ମାର୍କେଟ ନ୍ୟୁଜ୍ ଡିସ୍କସନ୍ କରିବା। ମାର୍କେଟ ତ ଆଜି ଯାହା ଅବସ୍ଥା ହେଲା, ସେସବୁ ବି ଦେଖିବା। ଆଜି ମାର୍କେଟ କ'ଣ ହେଇଛି। ଅପସନ୍ ଟ୍ରେଡର ମାନେ ପୁରା ରାସ୍ତା ଉପରେ। ଯିଏ ଅପସନ୍ ବାଏ କରିଥିବ ସିଏ ବି ରୋଡ ଉପରେ, ଯିଏ ଅପସନ୍ ସେଲ୍ କରିଛି ସିଏ ବି ରୋଡ ଉପରେ। ତ ଚାଲନ୍ତୁ ଦେଖିବା ଯେ ମୋତିଲାଲ ଓସୱାଲ, ଗୋଟେ ବହୁତ ଇଣ୍ଡିଆର ବଡ଼ ବ୍ରୋକର, ତାଙ୍କର ଗୋଟେ ରିସର୍ଚ୍ଚ ରିପୋର୍ଟ ହିସାବରେ ଯେ ନିଫ୍ଟି 500 ଇଣ୍ଡେକ୍ସ ୱାର୍ଲଡର ସବୁଠୁ ବଡ଼ ବଡ଼ ଇଣ୍ଡେକ୍ସକୁ ବିଟ୍ କରିଛି। ୟୁଏସ୍ର ଷ୍ଟାଣ୍ଡାର୍ଡ ଆଣ୍ଡ ପୁଅର ଯେଉଁ 500 ଇଣ୍ଡେକ୍ସ, ତାକୁ ବି ବିଟ୍ କରିଛି ଆଉ ପୁରା ସେକେଣ୍ଡରେ ଅଛି। ଫାର୍ଷ୍ଟରେ ଅଛି ନାସଡାକ୍। ସେଇ ହିସାବରେ ଦେଖିବା ଯେ ନିଫ୍ଟି 500 ପୁରା ଆଉଟ୍ ପରଫର୍ମ କରିଛି ଇଣ୍ଡିଆନ୍ ମାର୍କେଟକୁ ଲାଷ୍ଟ 10 ବର୍ଷରେ, ଆଉ ନେକ୍ସଟ 10 ବର୍ଷରେ ବି ଆରାମସେ ଆଉଟ୍ ପରଫର୍ମ କରିବ। ତ ସେଥିପାଇଁ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ ଆଖି ବୁଜିକି କରିବା କଥା, ଟ୍ରେଡିଂ କିନ୍ତୁ ପୁରା ଜଗିକି କରିବା କଥା। ତାପରେ HDFC bank, ସବୁଦିନ ମୋ ନ୍ୟୁଜ୍ରେ HDFC bank ଆସିବ। ତା ଦେହରେ କ'ଣ ହେଇଛି ଯେ ମ୍ୟୁଚୁଆଲ ଫଣ୍ଡ କରିକା ପାଖାପାଖି 8,400 କୋଟି ଟଙ୍କାର ଫେବୃଆରୀରେ ବାଏ କରିଛନ୍ତି HDFC bank, ଆଉ HDFC bank ପାଇଁ ଆଜି 2% ବଢ଼ିଯାଇଛି। ତାପରେ ବ୍ୟାଙ୍କ ନିଫ୍ଟି। ବ୍ୟାଙ୍କ ନିଫ୍ଟି ଆଜି ଗୋଟେ ଘଣ୍ଟା ତ ନୁହେଁ ବୋଧେ, 15 ମିନିଟ୍ ଆଉ 15 ମିନିଟ୍, 15 ମିନିଟ୍ରେ ଗୋଟେ 1000 ପଏଣ୍ଟ ଉପରକୁ ପଳେଇଲା, ଫେର 15 ମିନିଟ୍ରେ 1000 ପଏଣ୍ଟ ଡାଉନ୍ ହେଇଗଲା। ତ ଏମିତି କ'ଣ ହୁଏ, ଇଣ୍ଡିଆ ଭିକ୍ସ ଧର ବଢ଼ିକି 22-23 ପାଖାପାଖି ରହିଲା, ତେବେ ଏମିତି ଗୋଟେ 1000 ପଏଣ୍ଟର ସୁଇଙ୍ଗ ଆସେ, କିମ୍ବା ଆରବିଆଇର କିଛି ଇଭେଣ୍ଟ ରହିଲା, ୱାର୍ଲଡରେ କିଛି ଗୋଟେ ବଡ଼ ନ୍ୟୁଜ୍ ଆସିଲା, ତେବେ ହିଁ ଗୋଟେ 1000 ପଏଣ୍ଟ ଡାଉନ୍ ହେଇଗଲା ପ୍ୟାନିକରେ କି 1000 ପଏଣ୍ଟ ସର୍ଟ କଭରିଂ ଗୋଟେ ହେଇଗଲା। କିନ୍ତୁ ଆଜି କିଛି ବି ନ୍ୟୁଜ୍ ନଥିଲା। ଗୋଟେ ଜିନିଷ ଜଣାପଡ଼ୁଛି ଯେ କ'ଣ, ମାର୍ଚ୍ଚ 15 ତାରିଖ ଦିନ ସବୁ advance tax payment last date। ତ ସେଇ ଟ୍ୟାକ୍ସ ପେମେଣ୍ଟକୁ ସବୁ ଯାକ ପଇସା ପଳଉଛି। ଯିଏ ଧର ଏଥର ବର୍ଷ 10,000 ଟଙ୍କା ବି ପ୍ରଫିଟ୍ କରିଥିବ ଫ୍ୟୁଚର ଅପସନରେ, ତାକୁ ସେଇ ହିସାବରେ ତାକୁ ଟ୍ୟାକ୍ସ ଦେବାକୁ ପଡ଼ିବ। କିନ୍ତୁ ବହୁତ ଜଣ ତାକୁ ଟ୍ୟାକ୍ସ ଦଉନାହାନ୍ତି। କିନ୍ତୁ ଫାଇଲ୍ କରିଦେଲେ ବେଟର। ଆମର କ'ଣ ହବ, 10,000 ଟଙ୍କା ଫ୍ୟୁଚର ଅପସନରୁ ଇନକମ୍ ହେଲେ ସେ ଟୋଟାଲ ଇନକମ୍ ସହିତ ମିଶିଯିବ। ତ ଯାହାର ନିଲ୍ ଫାଇଲ୍ କରିବା କଥା ନିଲ୍ ଫାଇଲ୍ ହବ, ଯାହାର କିଛି ଫାଇଲ୍ ହବା କଥା ସେ ସେ ହିସାବରେ ହବ। ତ ସେଥିପାଇଁ ସବୁବେଳେ ଟ୍ୟାକ୍ସଟା ଫାଇଲ୍ କରିଦେଲେ ଭଲ। ଫ୍ୟୁଚର ଅପସନ୍ ଟ୍ୟାକ୍ସ ଫାଇଲ୍ କଲେ କ'ଣ ଲାଭ? ଯଦି ଏଥର କ'ଣ ହେଲା, ଗୋଟେ ଲକ୍ଷେ ଟଙ୍କା ପ୍ରଫିଟ୍ ହେଲା ଆଉ ଆର ବର୍ଷ ଲକ୍ଷେ ଟଙ୍କା ଲସ୍ ହେଇଗଲା, ତାମାନେ ଲକ୍ଷେ ଟଙ୍କା ଲସ୍ଟା ଆଡ଼ଜଷ୍ଟ କରି ହେଇଯିବ। ଯେ ନେକ୍ସଟ ବର୍ଷ ଲକ୍ଷେ ଟଙ୍କା ପ୍ରଫିଟ୍ ହେଲେ ସେଟା ଆଡ଼ଜଷ୍ଟ ହେଇଯିବ। ନହେଲେ କ'ଣ ହବ, ଲକ୍ଷେ ଟଙ୍କା ପ୍ରଫିଟ୍ରୁ ଏ ବର୍ଷ ଟ୍ୟାକ୍ସ ଦେଇଦେବେ, ଆର ବର୍ଷ ଲସ୍ ହବ, ଫେର ଟ୍ୟାକ୍ସ ଆଉ କିଛି ଦେବେନି, ଫେର ତାର ବର୍ଷ ପ୍ରଫିଟ୍ ହବ, ଟ୍ୟାକ୍ସ ଦେଇ ଦେଉଥିବେ। ତ ଲସ୍ଟା ରହିଲେ ଆମେ ଫ୍ୟୁଚର ଅପସନ୍ଟା ଯେହେତୁ ବିଜନେସ୍ ଇନକମ୍, ସେ ଲସ୍ଟାକୁ ଆମେ ସେମିତି ଗୋଟେ ବିଜନେସ୍ ଭଳିଆ ତାକୁ ଟ୍ରିଟ୍ କରିକି ମ୍ୟାନେଜ୍ କରିହେବ। ସେଥିପାଇଁ ଗୋଟେ ଟ୍ୟାକ୍ସ ଲୟର ସହିତ କଥା ହେଇକିନା ଯିଏ ଟ୍ୟାକ୍ସ ଫାଇଲ୍ କରନ୍ତି, ଆରାମସେ ସେଇଟା କରିଦେବାଟା ବେଟର। ତାପରେ ଆଉ ଗୋଟେ ଜିନିଷ କ'ଣ ରହିଲା ଯେ ସ୍ମଲ୍ କ୍ୟାପ୍ ଇଣ୍ଡେକ୍ସ ପିକ୍ରୁ 10% ଡାଉନ୍ ହେଇଛି, କିନ୍ତୁ ସେୟାର ଗୁଡ଼ା 30-40% ଡାଉନ୍ ହେଇଯାଇଛି। ତ ଏଥିରେ କ'ଣ ହବ, ସେଥିପାଇଁ ସବୁବେଳେ କୁହେ ଯେ କେବେ ବି ଡାଇରେକ୍ଟ ସେୟାରରେ ଇନଭେଷ୍ଟ କରନ୍ତୁନି। କେତେବେଳେ ଏମିତି 30-40% ଡାଉନ୍ ହେଇଯିବ, ସେ ସେୟାରଟାକୁ ସେମିତି ଧରିକି ବସିଥିବେ। ତ ସେଥିପାଇଁ ଲଙ୍ଗ ଟର୍ମ ପାଇଁ ସ୍ମଲ୍ କ୍ୟାପ୍ ମ୍ୟୁଚୁଆଲ ଫଣ୍ଡରେ, ଇଣ୍ଡେକ୍ସ ଫଣ୍ଡରେ ଇନଭେଷ୍ଟ କଲେ ସବୁଠୁ ବେଟର। ଗୋଟେ ରିଟର୍ଣ୍ଣଟା ବି ଭଲସେ ଆସିବ, ବେଶୀ ଡାଉନ୍ ବି ହବ। ନହେଲେ କ'ଣ ହବ, ଏମିତି small cap direct share buy କଲେ କେଉଁ ସେୟାର ହୁଏତ 100 ଟଙ୍କାଟା ହଟକି 400 ଟଙ୍କା ହେଇଯିବ, ଆଉ ଗୋଟେ ଗୋଟେ 400 ଟଙ୍କା ସେୟାର 100 ଟଙ୍କା ହେଇଯିବ। ତ ଯୋଉ ହିସାବରେ ପ୍ରଫିଟ୍ ହେଉଥିବ, ସେଇ ହିସାବରେ ଫେର ଲସ୍ଟାକୁ ଧରିକି ବସିବେ। ସେଥିପାଇଁ ସବୁବେଳେ ମ୍ୟୁଚୁଆଲ ଫଣ୍ଡ ନହେଲେ ଇଣ୍ଡେକ୍ସ ଫଣ୍ଡରେ ଇନଭେଷ୍ଟ କରିବା କଥା। ତ ବ୍ୟାଙ୍କ ନିଫ୍ଟି କ'ଣ ହେଇଛି, ଏମିତି 15 ମିନିଟ୍ରେ ପୁରା ଏଇଠୁ ପୁରା 800 ପଏଣ୍ଟ ଖଣ୍ଡେ 15 ମିନିଟ୍ରେ ପୁରା ଟୋଟାଲ ବଢ଼ିଗଲା। ଗୋଟେ ଯିଏ ତାମାନେ ପୁଟ୍ ବାଏ କରିଥିବ, ସେ ପୁଟ୍ଟା ସାଙ୍ଗେ ସାଙ୍ଗେ ତାର ଜିରୋ ହେଇଯାଇଥିବ। ତାପରେ କ'ଣ ହେଲା, 15 ମିନିଟ୍ରେ ଫେରେ 1000 ପଏଣ୍ଟର ଡାଉନ୍ ହେଇଗଲା। ତାମାନେ ଏଠି ଯିଏ କଲ୍ ବାଏ କରିଥିବ ଭାବିକି ଯେ ହଁ, ଅବିକା 48,000 ଯିବ, ସେ କଲ୍ ବି ସାଙ୍ଗେ ସାଙ୍ଗେ ଜିରୋ। ଆଉ ଯେଉଁମାନେ ଅପସନ୍ ସେଲ୍ କରିଥିବେ, ଗୋଟେ ଗୋଟେ ଲଟ୍ରେ ତାଙ୍କର ପୁରା ଯଦି ଷ୍ଟପ୍ ଲସ୍ ନଥିବ, 25,000 30,000 ଟଙ୍କା ଲସ୍ ଶୋ କରିବ ଗୋଟେ ଗୋଟେ ଲଟ୍ରେ, 20,000 ଟଙ୍କା, କାହିଁକିନା ଗୋଟେ ଗୋଟେ ମାନେ 800 1000 ପଏଣ୍ଟସ୍ ପାଖାପାଖି ମୁଭ୍ ହେଇଗଲା। ଏଥିରେ କ'ଣ, ଯେହେତୁ ଆଜି ଫିନ୍ ନିଫ୍ଟିର ଏକ୍ସପାରି ଥିଲା, ତ ଏକ୍ସପାରି ଯେଉଁମାନେ ଟ୍ରେଡ୍ କରିଥିବେ ଫିନ୍ ନିଫ୍ଟି, ତାଙ୍କର ସବୁଠୁ ଅଧିକ ଲସ୍ ହେଇଯାଇଛି। କ'ଣ ପାଇଁ ନା ଗୋଟେ ଗୋଟେ 30 ଟଙ୍କା 40 ଟଙ୍କାର ଗୋଟେ ଅପସନ୍ ସେଲ୍ କରିଥିବେ, ସେ 5 ମିନିଟ୍ରେ 10 ମିନିଟ୍ରେ ସେ ଅପସନ୍ ଗୁଡ଼ା ସବୁ 200 ଟଙ୍କା ହେଇଗଲା। ଗୋଟେ କଲ୍ ଅପସନ୍ଟା 8 ଟଙ୍କାରୁ 150 ଟଙ୍କା ସାଙ୍ଗେ ସାଙ୍ଗେ ହେଇଗଲା। ତାମାନେ ଏପଟେ ବି 150 200 ଟଙ୍କାରୁ ସାଙ୍ଗେ ସାଙ୍ଗେ 5 ଟଙ୍କା ହେଇଯାଇଥିବ। ସେଥିପାଇଁ ଯେଉଁମାନେ ଏକ୍ସପାରି ଟ୍ରେଡ୍ କରିଥିବେ, ବାଏ ବାଲାଙ୍କର ବି ଲସ୍ ହେଇଥିବ। କିନ୍ତୁ ବାୟର୍ସ ସବୁବେଳେ ଯେହେତୁ ଲିମିଟେଡ୍ ଲସ୍ ହୁଏ, ତ ଅପସନ୍ ସେଲର ଭଳିଆ ଲସ୍ ହେଇନଥିବ। ବାୟରେ ସିଏ ଧର ଏଠି ଗୋଟେ ପୁଟ୍ ବାଏ କରିଥିବେ 30-40 ଟଙ୍କା, ସେଇଟା ହିଁ 5 ଟଙ୍କା ହେଇଯାଇଥିବ। ସେମିତି କଲ୍ ସାଇଡ୍ରେ ବି ସେଇ ଜିନିଷ, କିନ୍ତୁ ଅପସନ୍ ସେଲର ବାଲାଙ୍କର ପୁରା 10 ଡବଲ ପାଖାପାଖି ଲସ୍। ଏମିତି ହେଲେ କ'ଣ ହବ, କିଛି ଟେକ୍ନିକାଲ ଆନାଲିସିସ୍ କାମ ଦବନି। ଏଇସବୁ ଜିନିଷ ଆକ୍ଚୁଆଲି ଯୋଉ ଯେତେ ବଡ଼ ମୁଭ୍ ହେଇଛି, ଏସବୁ ଜିନିଷ ଇଣ୍ଡିଆ ଭିକ୍ସ 22 ପାଖାପାଖି ଥିଲେ ହବା କଥା, କିନ୍ତୁ ଏବେ 13-14ରେ ହିଁ ଏମିତି ମୁଭ୍ ଆସିଛି। ତାକୁ କୁହନ୍ତି ପୁରା ପ୍ୟାନିକ୍ ମୁଭ୍। ଏଠି ଟେକ୍ନିକାଲ ଆନାଲିସିସ୍ କିଛି କାମ ଦବନି। ତ ଆମର କାଲିର ଯୋଉ ରେଞ୍ଜ ଥିଲା, ନିଫ୍ଟି ଆଜି ସେଇ ରେଞ୍ଜ। ସେଥିପାଇଁ ଆଉ ଗୋଟେ ଜିନିଷ ଦେଖିବା ଯଦି କ'ଣ, ବ୍ୟାକ୍ ଟେଷ୍ଟ ଯେଉଁମାନେ କରନ୍ତି ଭାରି, ଏମିତି ବ୍ୟାକ୍ ଟେଷ୍ଟ କରିଦେଲି, ସେମିତି ବ୍ୟାକ୍ ଟେଷ୍ଟ କରିଦେଲି, ତାର କିଛି ଲାଭ ନାହିଁ। କାହିଁକିନା ଆଜିକା ଡେଟ୍ ଯିଏ ବ୍ୟାକ୍ ଟେଷ୍ଟ ଦେଖିବ, ପରେ ବ୍ୟାକଡେଟ୍ରେ ଦେଖିବ ଯେ ବଢ଼ିଆ ଆସେ, ଅପସନ୍ ପ୍ରିମିୟମ୍ ସବୁ ଜିରୋ ହେଇଛି ଆଉ ଅପସନ୍ ସେଲର ମାନେ ବଢ଼ିଆ ପଇସା ଇନକମ୍ କରିଥିବେ। କିନ୍ତୁ ଦେଖିଲା ବେଳକୁ ଇଣ୍ଟ୍ରାଡେରେ ଯେଉଁ ଏମିତି ମୁଭ୍ ହେଇଛି, ସେଇଟା ବ୍ୟାକ୍ ଟେଷ୍ଟରେ ଆସିବନି। ଇଣ୍ଟ୍ରାଡେରେ ଅପସନ୍ ସେଲର ମାନଙ୍କର ଲକ୍ଷ ଲକ୍ଷ ଲସ୍, କିନ୍ତୁ ଦେଖିଲା ବେଳକୁ ବ୍ୟାକ୍ ଟେଷ୍ଟରେ ଆସିବନି। ସେଥିପାଇଁ ବ୍ୟାକ୍ ଟେଷ୍ଟ କରିକିନା କିଛି ଲାଭ ନାହିଁ। ସେଥିପାଇଁ ଆମେ ଦେଖିବା ଯେ ନିଫ୍ଟି ଅବିକା ସେଇ ରେଞ୍ଜରେ ଅଛି ଯେ ଅବିକା 300 ଆଉ 230 ଗୋଟେ ସପୋର୍ଟ, ଯୋଉଟାକି ମୁଁ କାଲି ମାର୍କେଟ ଆନାଲିସିସରେ ବି କହିଥିଲି, ଗୋଟେ ପ୍ୟାନିକରେ ସେଇ ପର୍ଯ୍ୟନ୍ତ ପଳେଇ ଆସିଥିଲା, କିନ୍ତୁ 230କୁ ଟଚ୍ କରିନି ଆଉ ସେଇ ରେଞ୍ଜରେ ଅବିକା ଅଛି। ବ୍ୟାଙ୍କ ନିଫ୍ଟି ବି ଥରେ ଦେଖିବା। ବ୍ୟାଙ୍କ ନିଫ୍ଟି ବି ଯୋଉ କାଲି ଯେତିକି ମାର୍କେଟ ଆନାଲିସିସ୍ କହିଥିଲି ଯେ 46,750 ପାଖକୁ ଆସିଯାଇପାରେ, ଆଉ ସେଇ ପର୍ଯ୍ୟନ୍ତ ଆସିକିନା ଫେରେ ରିଭର୍ସ ହେଇଯାଇଛି, କିନ୍ତୁ ଅବିକା ବି କିଛି ତା ଦେହରେ ଷ୍ଟ୍ରେନ୍ଥ ନାହିଁ। ଅବିକା ଥରେ ଦେଖିବା ଯେ କ'ଣ HDFC ବ୍ୟାଙ୍କଟା ବହୁତ ଭଲ ମୁଭ୍ ଦେଇଛି ଆଉ ICICI ବ୍ୟାଙ୍କରେ ବି ଗୋଟେ ଭଲ ମୁଭ୍ ଆସିବ ବି ଲାଗୁଛି। ଫିନ୍ ନିଫ୍ଟି ବି ସେଇ ହିସାବରେ ଯେତିକି ରେଞ୍ଜ ହେବା କଥା ଦେଇଦେଇଛି। କାଲି ଯେହେତୁ ବ୍ୟାଙ୍କ ନିଫ୍ଟିର ଏକ୍ସପାୟାରି, ତ ସବୁ ଯାକ ବ୍ୟାଙ୍କ ନିଫ୍ଟି ଉପରେ ଫୋକସ୍ ରହିବ। ଗୋଟେ ଜିନିଷ କାଲି କ'ଣ କରିବେ ଯେ ଜମା ତରବର ହେଇକି ଟ୍ରେଡ୍ କରିବେନି। ଆଜି ଯଦି ଲସ୍ ହେଇଯାଇଛି, ତାହେଲେ କାଲି ଜବରଦସ୍ତି ଲସ୍ ରିକଭରି କରିବା ଚକ୍କରରେ ଆହୁରି ଅଧିକ ଲସ୍ ହେଇଯିବ। ସେଥିପାଇଁ କାଲି ଦେଖି ଚାହିଁ ଟ୍ରେଡ୍ କରନ୍ତୁ। ସବୁବେଳେ ମନେ ରଖନ୍ତୁ ଯେ 50,000 ଟଙ୍କା, ଲକ୍ଷେ ଟଙ୍କା କ୍ୟାପିଟାଲରେ ବି ଗୋଟେ 2 ଲଟ୍ରେ ଟ୍ରେଡ୍ କରିବା କଥା। ବହୁତ ଜଣ କ'ଣ କରୁଛନ୍ତି ଯେ 20-30 ହଜାର ଟଙ୍କାରେ ବି ସେ ବେଶୀ ଲଟ୍ ବାଏ କରିଦେଉଛନ୍ତି। ସେଥିରେ କ'ଣ ହବ ଯେ ବହୁତ ଟଙ୍କା ବଡ଼ ଲସ୍ ହେଇଯିବ। ଥରେ ଦେଖିବା କଥା ଯେ ଯେଉଁମାନଙ୍କର 1 କୋଟି ଟଙ୍କା କ୍ୟାପିଟାଲ ଅଛି, ସିଏ ବି ଟାର୍ଗେଟ ରଖୁଛନ୍ତି ଯେ ଯେମିତି 2-3 ଲକ୍ଷ କି ମ୍ୟାକ୍ସିମମ୍ 4 ଲକ୍ଷରୁ ଗୋଟେ ଦିନରେ ତାଠୁ ବଡ଼ ଲସ୍ ନ ହଉ। କାହିଁକିନା 3-4% ଲସ୍ ହେଲେ ଜଣେ ସହିପାରିବ, କିନ୍ତୁ ଯଦି ଆପଣ କ'ଣ କରିବେ, ଲକ୍ଷେ ଟଙ୍କାରେ 10,000, 15,000 ଗୋଟେ ଦିନ ଲସ୍ କରିଦେବେ, ତାହେଲେ ତାକୁ ରିକଭରି କରିବାକୁ ବହୁତ ଅସୁବିଧା ହେବ। ସେଥିପାଇଁ ସବୁବେଳେ ମନେ ରଖନ୍ତୁ, କମ୍ ଲଟ୍ରେ ଟ୍ରେଡ୍ କରି କରି ଯେତେ ଆସ୍ତେ ଆସ୍ତେ ପଇସା ଇନକମ୍ ହେବ, ସେତେ ଦିନ ପର୍ଯ୍ୟନ୍ତ ଟ୍ରେଡିଂରେ ସର୍ଭାଇଭ୍ କରିପାରିବ। ନହେଲେ ଥରକେ ଆକାଉଣ୍ଟ ଉଡ଼ିଯିବ, ଫେର ଆଉ ପଇସା ନଥିବ, ଫେର ଆଉ ପଇସା ଆଣିବାକୁ ପଡ଼ିବ ଟ୍ରେଡ୍ କରିବା ପାଇଁ। ତାପରେ ଓପେନ୍ ଇଣ୍ଟରେଷ୍ଟ ଦେଖିବା। ଓପେନ୍ ଇଣ୍ଟରେଷ୍ଟ ଦେଖିକିନା କିଛି ଲାଭ ନାହିଁ, ଯେଉଁ ହିସାବରେ ହେଇଛି। 22,500 କଲ୍ ଅପସନ୍ ସେମିତି ଜୋରସୋରରେ ସେଲ୍ ହେଇଛି। PCR 0.7 ଅଛି ଆଉ 22,500ଟା ସେମିତି ଗୋଟେ ବହୁତ ବଡ଼ ରେଜିଷ୍ଟାନ୍ସ ଆସିବ 2 ଦିନରେ। ଆଉ ଏପଟେ ଥରେ ଆମେ ଦେଖିବା ଯେ 22,300, 22,200, ସେମିତି ଅଧିକ ପୁଟ୍ କିଛି ସେଲ୍ ହେଇନି, କାହିଁକିନା ଅବିକା ବି ପ୍ୟାନିକ୍ ଅଛି ଯେ ମାର୍କେଟ ତଳକୁ ପଳେଇ ଆସିବ। ଆଉ ବ୍ୟାଙ୍କ ନିଫ୍ଟି ଥରେ ଦେଖିବା। ବ୍ୟାଙ୍କ ନିଫ୍ଟିରେ ସେମିତି 47,000 ପୁଟ୍ରେ ଯାହା ଟିକେ ଓଆଇ ଅଛି, ଆଉ ସେପଟେ 48,000 କଲ୍ ଅପସନ୍ ବହୁତ ଅଧିକ ଅଛି। ଯିଏ ଯେଉଁମାନେ କ'ଣ କରିଥିବେ, ଖାଲି ଧର କଲ୍ ସେଲ୍ କରି ରଖିଥିବେ, ତାଙ୍କ ପାଇଁ ଭଲ। ଆଉ ବହୁତ ଜଣ ଯେମିତି କରନ୍ତି, କିଛି କଲ୍ ବି ସେଲ୍ କରିଥିବେ, କିଛି ପୁଟ୍ ସେଲ୍ କରିଥିବେ, ସେମାନଙ୍କର ଅଭି ପର୍ଯ୍ୟନ୍ତ ରିସ୍କଟା ଅଛି। ତ କାଲି ଦେଖିବାକୁ ପଡ଼ିବ ପ୍ରାଇଭେଟ ସେକ୍ଟର ବ୍ୟାଙ୍କ ହରିକା କ'ଣ ହେଉଛି, ଯେ ICICI bank ହରିକା ବହୁତ ଭଲ ଚାର୍ଟରେ ଅଛନ୍ତି। ଯଦି PSU bank ହରିକା ବି ଡାଉନ୍ ରହିଲେ ଆଉ ପ୍ରାଇଭେଟ ବ୍ୟାଙ୍କ ଭଲ ମୁଭ୍ ଦେଲେ, ତାହେଲେ କାଲି ବି ଆରାମସେ 47,000ଟା ବ୍ରେକ୍ କରିବନି। ଆଉ 47,000 ବ୍ରେକ୍ ନ କଲେ ଫେରେ 48,500, 49,000 ଯିବା ପାଇଁ ଗୋଟେ ବ୍ୟାଙ୍କ ନିଫ୍ଟି ରେଡି ହେବ। କିନ୍ତୁ ଯଦି 47,000 ବ୍ରେକ୍ କରିଦେଲା, ତାହେଲେ 49,000ର ସ୍ୱପ୍ନଟା ଭାଙ୍ଗିଯିବ। ସେଇ ହିସାବରେ ଦେଖାଯାଉ କ'ଣ ହେଇଛି ଆଉ କେମିତି କ'ଣ ପ୍ରଫିଟ୍ ହେଲା, ଲସ୍ ହେଲା, ସେଇଟା କମେଣ୍ଟରେ ଜଣାନ୍ତୁ। ଆଉ ମନେ ରଖନ୍ତୁ, ଜମା ବେଶୀ ଲଟ୍ରେ ଟ୍ରେଡ୍ କରନ୍ତୁନି। ଅବିକା ମାର୍କେଟ ସିଚୁଏସନ୍ ଖରାପ ରହୁଛି, ମାନେ ଟେକ୍ନିକାଲ ଆନାଲିସିସ୍ ବେଶୀ କାମ କରୁନି, ବହୁତ ଜୋର ରାଣ୍ଡମ୍ ମୁଭ୍ ଆସୁଛି। ସେଥିପାଇଁ କମ୍ ଲଟ୍ ସାଇଜ୍ରେ ହିଁ ଟ୍ରେଡ୍ କରନ୍ତୁ। 2-4 ଦିନ ଟ୍ରେଡ୍ ନ କଲେ କିଛି ଅସୁବିଧା ନାହିଁ, ଆଗକୁ ଆହୁରି ଭଲ ଭଲ ଅପରଚ୍ୟୁନିଟି ମିଳିବ। ସେଥିପାଇଁ କମେଣ୍ଟ ଜଣାନ୍ତୁ ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଦିଅନ୍ତୁ। ସବୁ ଭିଡ଼ିଓ ତଳେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଅଛି ଆଉ ସେଠି ଦିନ ସାରା ପୁରା ଅପଡେଟ୍ ଦେଉଛି। ବହୁତ ଜିନିଷ ଆମେ ଶିଖିପାରିବା।